ଯିବା ଦେଖିବାକୁ ଭିତର। ଏଇଟା ତାଙ୍କ କାଉଣ୍ଟରଟା। ହଁ, ହେଇ ଭାବୁଛନ୍ତି ସେ ଯିବେ ହେରି। କିଏ କାହିଁକି ଯିବେ? ଚାଲ, ଏଇଟା ଦେଖିଲେ ସିନା। ଗରମ ହେଉଛି ପ୍ରବଳ। ଏଇଟା ଏ ଭଲ ଷ୍ଟିଲ୍ ଟି, ଭଲ ଇଏ ଟି। ହେଁ, ଆଉ ଏଇଟା ଯୋଉ ଏଇଟା କଣ ପାଇଁ କରାହେଇଛି ଏଇଟା? ହେଁ? ଓହୋ।
ଚାଇନିଜ ନେଇଥାନ୍ତା ଯେ କାଳେ ରୋଷେଇ କରିପାରିବନି, କଡ଼େଇ ଫଡ଼େଇ ବସିଲେ।
ଯୋଉ ଗ୍ୟାସ୍ ଲାଇନ୍ କନେକ୍ସନ୍ ବେଷ୍ଟ କ୍ୱାଲିଟି ସବୁ ଦିଆହଉଛି।
ତିନିଟା ହାଇଟ୍ ନେଇଯାଏ କି?
ନାଇଁ, ଗୋଟେ ହାଇଟ୍ ନିଅନ୍ତୁ ଭଲ।
ନା, ଆଉ ଦୁଇଟା ଦିବ ନା ହାଇଟ୍?
ନାଇଁ, ଗୋଟେ ବିନା ହାଇଟ୍ ବାଲା ଦିଅନ୍ତୁ, ଆଉ ଦୁଇଟା ହାଇଟ୍ ବାଲା ଦିଅନ୍ତୁ। ଏଇଟା ଯୋଉ ହାଇଟ୍ ଦେଇଛନ୍ତି, ଆଉ ହେଇଟା ବି ହାଇଟ୍ ବାଲା ଦିଅନ୍ତୁ। ଏଇଟା ବିନା ହାଇଟ୍ ବାଲା ଦିଅନ୍ତୁ।
ହଁ, ଠିକ୍ ଅଛି ସେଇଟା।
ବିନା ହାଇଟ୍ ବାଲା କ'ଣ ହବ?
ଆଉ
ନାଇଁ, ଏଇଥିରେ ବି ଚୁଲି ଜାଳି ହେବ ନା?
ହଁ।
କିଛି ଅସୁବିଧା?
ତିନିଟା ଯାକ।
କିନ୍ତୁ ଆମର ଦୁଇଟା ହାଇଟ୍ ହେଲେ ଗୋଟେ ତଳୁଆ ଥୋଇ ହେବ, ଜଣା ପଡ଼ିବ ନା।
ହଁ।
ଏ ଯୋଉ ଗ୍ୟାସ୍ ସବୁରେ ଏମିତି ଆସୁନି କି?
ଦଉଛୁ କାହିଁକି ନା କିଏ ମଲ୍ଟିପର୍ପଜ ପାଇଁ ଦଉଛୁ। କିନ୍ତୁ ଆକ୍ଚୁଆଲି ଦବା କଥା ଏଇଟା, କିନ୍ତୁ ଆମେ ଦଉଛୁ ମଲ୍ଟିପର୍ପଜ ପାଇଁ। କାଲି ସକାଳେ ଧରନ୍ତୁ କଡ଼େଇ ଫଡ଼େଇ ବସେଇଲା, ତାୱା ଫାୱା ବସେଇଲା, ହାଇଟ୍ ରହିଲା, କାହାକୁ ଦରକାର ପ୍ଲେନ୍ ହାଇଟ୍।
ବସିବ ନା।
ତାଙ୍କ ଅନୁସାରେ ହଁ ଦିଅ।
ଏଇଠି ଗୋଟେ କରେଇ ଥୋଇକି ଦେଖିଲୁ, କରେଇଟେ ଥୋଇକି। ନାହିଁ।
ସିଏ ବସିବ ଆରାମ।
ଆଁ?
ଦେଖିବ ନା, ସେ ଦେଇଥିବ ବୁଢ଼ା ତମେ।
ପଡ଼େନି ଭଲ।
ସେ ରହିବ ସେଟା। ହଁ।
ନାଇଁ, ରହିଲାନି।
ନାଇଁ, ସେଟା ଯେତେବେଳେ ମଇଳା ଫଇଳା ଲାଗିବ, ସେ ତାର ଗୋଟେ ଜାଗାରେ ସେଟିଂ ହେଇକିରି ରହିଯିବ।
ନା, ରହୁନି ଠିକରେ।
ସବୁ ଚେକ୍ କରିକି ଦେଖିବ।
ହଁ, ସେ
ତମେ ଏଇଟା କି ବାହାର କରିକି ବି ସଫା କରିପାରିବ ନାଇଁ କି?
ହୁଁ ହୁଁ
କଣ କହିଲେ?
ଏଇଟା ବାହାର କରିପାରିବ ବୋଧେ।
ହଁ, ସେଟା ଖୋଲା ହେଇକି ସଫାସଫି କରିବା ପାଇଁ ସେଗୁଡ଼ା ସବୁ ତିଆରି ହେଇଛି।
ଏଇଠି ସବୁ ଜିନିଷ ଇଏ କରାହଉଛି।
ଗୋଡ଼ ଫୋଡ଼ ହଉ, ତିନିଟା ଜାଗା ହାଇଟ୍ ଦେଇକି ଆଉ ଆସନ୍ତୁ ଏପଟୁ, ସେ ସଫାସଫି କରିଦେବେ। ଗୋଡ଼ ଫୋଡ଼ ସବୁ ଦୁଇଟା ଯାକ ଭଲ।
ଏଇ ସିଷ୍ଟମଟା ଟିକେ ଭଲ ଭଲ।
କଲେ ସିନା ଆମେ ଲଗେଇବା। ଏ ଆମେ ଏବେ ଯାଉଛୁ ତାଙ୍କ ଗୋଦାମ ଭିତରେ ଟିକେ ଦେଖିବୁ।
ଯାଇପାରିବ ଚୁଲାଟା ନାଇଁ? ବୋଲେରୋ ଉପରେ ଯାଇପାରିବ?
ଏଇଟା ଭାରି ପ୍ରବଳ ନା, ଭାରି ପ୍ରବଳ। ଯିବ କେମିତି? ସେ ବୋଲେରୋ ନଦୀ ନଦୀ ହେଇଯାଇଥିବ। ଏଇଟା କଣ?
ଯାଏନି, ଏଗୁଡ଼ା ଯିବନି।
ଏଇଠି ସବୁ ତିଆରି କରୁଛନ୍ତି ଆପଣ ନା?
ହଁ, ଏଇଟା ଫ୍ୟାକ୍ଟ୍ରି।
ତ ଏଇଟା ହେଉଛି ତାଙ୍କ ଫ୍ୟାକ୍ଟ୍ରି।
ଆଜ୍ଞା, ନା, ଟେବୁଲ ହବ ଯଦି ଦିଟା ହବ, କିଲୋ 380 ଟଙ୍କା ନା।
ହଁ।
ଟେବୁଲ ହବ, ଚେୟାର ଆମ ପାଖରେ ବନାନି। ଚେୟାର ଯଦି ନେବେ, ଏଇ ଆଗରେ ଅଛି ଜଣେ ଅଛି, ତାଙ୍କ ସାଙ୍ଗରେ କହିବେ,
ନାଇଁ, ପ୍ଲାଷ୍ଟିକର ଏଇଠି କୋଉଠି ମିଳିବ? ପ୍ଲାଷ୍ଟିକର ଭଲ କ୍ୱାଲିଟି ବାଲା ଚେୟାର?
ସିଏ ଏଠି ମିଳିବନି, ବାପୁଜୀ ନଗର।
ବାପୁଜୀ ନଗର ଆଜି ଖୋଲା ଅଛି?
ହଁ, ଖୋଲା ତ ମୁଁ ସେ ଯାଇଥିଲି ବାପୁଜୀ ନଗର।
ଖୋଲା?
ନାଇଁ, ଆଜି ପ୍ରାୟ ବନ୍ଦ ରହୁଛି।
ଟିକେ ବୁଝିପାରିବେ ଆଜି ଖୋଲା ଅଛି କି ନାଇଁ, ଟିକେ ବୁଝିପାରିବେ?
କଣଟା?
ଆଜି ରବିବାର ହାଫ୍ ଡେ ବନ୍ଦ।
ହଁ, ଆଜି ଛୁଟି ଥିଲା, କାଲି ଅଗଷ୍ଟ 15 ଥିଲା, ଏଇ ଯୋଉ ଆଜି ସବୁ ଛୁଟି ଆଉ।
ଟେବୁଲଟା କେତେ ଟଙ୍କା ପଡ଼ିବ?
ଯୋଉଟା ଯାହା ବି ହେଲେ 5-6 ହଜାର ଟଙ୍କା ଆସିଯିବ।
ଷ୍ଟିଲ୍ କେତେ କେତେ?
ପୁରା ଷ୍ଟିଲ୍, ଲାଇଫ୍ ଟାଇମ୍ ପୁରା ସେଇଟା।
କେତେ?
ଗେଜ୍ ସେଇ ଟପ୍ 18 ଗେଜ୍ ସେମିତି ଆମର ସେଇଟା କେଜି ହିସାବରେ।
କେଜି କେତେ କିଲୋ ଆସିବ?
କେତେ କିଲୋ ଦେଖିବାକୁ ପଡ଼ିବ ଓଜନ। ଦେଖି ଦିଅନ୍ତୁ, ସେଇଠି ଟେବୁଲ ଥୁଆ ହେଇଯିବ ଗୁଡ଼ା ହେଇକି ବୁଲେଇକିରି।
ଟିକେ ଦେଖେଇଲେ।
ନା, ଏଗୁଡ଼ା ଟେବୁଲ ନୁହଁ, ଏଇଟା ଚୁଲା ତିଆରି ହେଉଛି।
ସବୁ ଚୁଲା ପାଇଁ।
ଦେଖିବେ ଚାଲ।
ଆପଣଙ୍କ ଗାଡ଼ି ଯାଉଛି ଅଟୋ?
ଯାଉନି, ଏଇଠି କହିଲେ ଡାକିଦେବି, ଆପଣ କଥାବାର୍ତ୍ତା କରିବେ ଆଉ।
ଚାଲ, ଚୁଲା ଦେଖିବାକୁ ଯିବା। ଏରା କ'ଣ ଟେବୁଲ ଦେଖିବାକୁ ଯିବା, ଚାଲ। ବାପୁଜୀ ନଗର ଯିବାକୁ ପଡ଼ିବ।
ଗଲୁ, ପାଞ୍ଚଟା ବେଳେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସ ଆଉ ଚକୋଲେଟ୍।
ଚକୋଲେଟ୍ ନେଇ।
କାମ ଚାଲିଛି।
ପାଣି ପଡ଼ିଲେ ଖତରା ହବନି?
ଆପଣ ଛିଡ଼ା ହେଇଯିବେ, ଖତରା ହେଲେ ସେଠି ଫୋପାଡ଼ି ଦେବେ। ଷ୍ଟିଲ୍ ପରା, ଇଏ କ'ଣ ଲୁହା ହେଇଛି କି? କିଛି ନାହିଁ, ଷ୍ଟିଲ୍ର କିଛି ଇଏ ନାହିଁ, କିଛି ଖରାପ ହେବାର ନାହିଁ। ଯଦି ହବ ଟିକେ ଟିକେ କଳା ଅଂଶ, ଏଇ ଯେଉଁ ଏସିଡ୍ ଫେସିଡ୍ ଲାଗିଲେ ଦାଗ ହବ, ପୁଣି ସଫା କରିଦେଲେ ସେଇଆ। ଛିଡ଼ା ହେଇ ଦିଅନ୍ତୁ। ଏଇଟା ତ କେଜି ହିସାବରେ ଯାଉଛି ଆଉ ଦେଖିବାକୁ ପଡ଼ିବ।
ଏଇଟା ଏ ସାରାଟା କେତେ ହବ?
30 ଇଞ୍ଚ ହବ।
ଆଉ ଏଇଟା?
4 ଫୁଟ ଖଣ୍ଡେ ହବ।
4 ଫୁଟ। 3.5 ଫୁଟରେ 2.5 ଫୁଟ କହୁଥିଲେ କଣ? 3 ଫୁଟ।
କହିଲେ କରିଦେବ କଣ, ସେ ତ ଓଜନ 380 କହୁଛନ୍ତି।
ହଁ, ସେଇଟା ସେଗୁଡ଼ା ତିଆରି ହୁଏ ଅଲଗା।
ଫାଇନାଲ 380?
ଆଜ୍ଞା।
କିଲୋ ଓଜନ 18 କେଜି?
ହଁ, ଗେଜ୍ ଆପଣ କିଲୋ ହିସାବ ମାନେ ଯେତେ କମେଇବେ ସେତେ ଆମର ଲସ୍। ଧରନ୍ତୁ କହିବେ 22 ଗେଜରେ କର, ଏକା କାମ ପଡ଼ିବ କିନ୍ତୁ ଲସ୍ ଆମର।
ନାଇଁ, ମୁଁ କଥାଟା ବୁଝିପାରୁନି। 22 କେଜି କରିଦେବେ।
କିନ୍ତୁ 18 କେଜି ହେଲେ ତ ଆମକୁ ତ ଭଲ ନା। ଏଗୁଡ଼ା 18 କେଜି ମାନେ 18 କେଜି।
ଟିକେ ଓଜନ କରୁନାହାନ୍ତି।
ଆମର ଅଛି।
ହଉ ଚାଲ।
ଆମର ଅଛି ଦୋକାନ।
ଏଇଟା ଗୋଟେ ବିରିୟାନୀ ହାଣ୍ଡି।
ଆମର ଅଛି ଘରେ।
କଣ?
ବିରିୟାନୀ ହାଣ୍ଡି।
ନେବ?
ଆଉ ଗୋଟେ ଏପଟ ହୋଟେଲରେ କରିବାକୁ ନହେଲେ।
କରିଛି, ଖତରା ହେଇଛି।
ଥାଉ ତାହେଲେ।
ମୁଁ କହୁଛି ଆମର କରେଇଟା ଦେଖିବ ଏଠି।
ଓହୋ।
ଏଇ କରେଇଟା ତାହେଲେ ଥୁଅ।
କରେଇଟା ଦେଖେ। ଆଉ ଆପଣଙ୍କର ଇଏ ଖାଇକି
ବାପୁଜୀ ନଗରରୁ କିଣିବେନି ସେ ଆଜି ସେ।
ଆମର ଏଇ ଗ୍ୟାସଟା ବୁକିଂ ହେଇଗଲା, ତ ଆମେ ଏଇଟା ସିଲେକ୍ସନ୍ କରିଦେଲୁ। ଏବେ ସେ ସଜ କରୁଛନ୍ତି, ତାର ଯାହା ଯାହା ଦରକାର ପାର୍ଟସ୍ ସେ ବନେଇକି ଆମକୁ ଦେବେ।
ଆଜି।
ଆଉ ଚାଲନ୍ତୁ ଦେଖନ୍ତୁ। ଏଇଟା ଟିକେ ଧକ୍କା ଧକ୍କା ହଉଛି ନା। ଆଉ ଗୋଟେ ଏଇ ଦେଖି, ଏଇଥିରୁ ଆଣିଲେ, ଏଇଥିରୁ ଆଉ ଗୋଟେ ଏଇଟା ଦେଖିଲୁ। ହଁ, ଏଇଟା ଠିକ୍ ଅଛି। ରହ, ଦଉନୁ ମତେ ଛାଡ଼େ। ନାଇଁ, ଏଇଟା ଏଇଠି ଥୋଇଲୁ।
ଏକ ନମ୍ବର ପଳାନ୍ତୁ, ବୁଲାବୁଲି କରି ସେଇଠି ତା ଭିତରେ ସେଇପଟେ ପୁରା ଏକାଥରେ ବାହାରିବ।
ଦେଖ ଅଫିସ ରୁମଟା।
ଏଇ ନାଇଁ, ଏଇଟା ନାଇଁ, ଏଇଟା ଆପଣଙ୍କ ଆଗରେ ବେନମେରି 1 ବାଇ 1 6 ପିସ୍ 54,000 ଇଣ୍ଟୁ 2 ଲକ୍ଷେ 8। ସେ ଆମର ଏଇଟା।
ମୋ କଥାଟା ଶୁଣନ୍ତୁ, ସେଇଟା ମୁଁ ଶୁଣନ୍ତୁ, ମୋ କହିବା କଥାଟା କ'ଣ ବୁଝିଲେ?
ହଁ, ଆଉ 500 ଟଙ୍କା କାଟିଲେ କହୁଛନ୍ତି ଆଉ।
ବେନମେରି ସିଏ ତ ଆପଣ ନିଜ ଘର। କାଟିବେ, ଆପଣ ତ ଖାଇବାକୁ ଦେଇଥାନ୍ତେ ମୁଁ 1000 ଟଙ୍କା, ଆମେ କିଛି ଖାଇବୁନି।
ଆଣିଲେନି ଚକୋଲେଟ୍?
ନାଇଁ, ଆମେ କିଛି
ଟଙ୍କା।
ଆମେ କଟାକଟି ବେଶୀ କରିବୁ।
ଆମର ଏବେ ପେମେଣ୍ଟ ଦିଆହେଲା 25,000 ଟଙ୍କା। ତ ତାଙ୍କୁ ପେମେଣ୍ଟ ଦେଇକି ଏବେ ଆମେ ଏଇଟା ନେଇକି ଯିବୁ ଘରକୁ। ତ ଆମେ ଗୋଟେ ଅଟୋ ବୁକିଂ କରିଦେଇଛୁ।
କିଛି ମେସିନ୍ ଫେସିନ୍ କିଛି ଚାଲିବନି।
ନେଇକି ଯିବା ଏଇଟାକୁ। ସୋଲାର କଲେ ବି ଚାଲିବ।
ହେଲା, ଆପଣ ଷ୍ଟକ୍ ରହୁଛି ବୋଧେ ବେନମେରି ଗୋଟେ?
ହଁ।
ହେଲା।
ଷ୍ଟକ୍।
ଆଜି ଗଣେଶ ପୂଜା ଭିତରେ ହେଲେ ଆମେ ନେଇଯିବୁ ଆଉ।
ହଁ।
ମୁଁ କଟାକଟି ଆପଣ ବେଶୀ କରୁନି। ଓହୋ। ଦେଖିଦିଅନ୍ତୁ, ଭଲ ହେଲେ ଆମମାନଙ୍କର ବଡ଼ ଦେଖିଦେବେ ଟିକେ ନା ଭଲ।
ହଁ, ଦେଖିଦେଉଛି ଆଉ।
ଗାଡ଼ି ଆସୁଛି ସାଙ୍ଗେ ସାଙ୍ଗେ, ଆପଣଙ୍କର କେତେ ସମୟ ଲାଗିବ?
ଆମର ସରିଯାଏ, ଆଉ କିଛି ନାହିଁ।
ହଁ।
ସିଏ ସବୁ ଆମର ଗୋଟେ କଥା, ଆମର ଗୋଟେ ହେଉଛି ଚୁଲା ଆଉ ଏଗୁଡ଼ା ସବୁ ଏଥିରେ କମ୍ପ୍ଲେନ୍ ନଥାଏ। ଯେଉଁଟା ୱେଲ୍ଡିଂ ଯେଉଁଗୁଡ଼ା ସକେଟ୍ ମରାହେଇଥାଏ, ସେଇଟା ଆଗରୁ ସେପଟରେ ପୁରା ହାଇ ଏୟାର ଦେଇକିରି ଟେଷ୍ଟିଂ କରାହେଇଥାଏ।
ମେନ୍ ହେଉଛି ଇଏ ଫୋର୍ସଟା।
ଏଇଗୁରା ସବୁ କଣ ପାଇଁ ରଖିଛନ୍ତି ସେଇଗୁରା?
ସେଇ ସାର୍ ଯୋଉଟା କହୁଛନ୍ତି ବେନମେରି, ତାରି ସବୁ ଆଇଟମ୍ ଏଗୁଡ଼ା, ଛୋଟ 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 ଏସବୁ।
ସେ ବେନମେରି ନବା ଆଉ କଣ।
ହଁ, ଏଇଟା ହେଉଛି ଛୋଟ ଆଇଟମ୍ ତାର ଇଏ।
ଏଇଗୁଡ଼ା କରୁଛନ୍ତି?
ହଁ।
କେତେ ରହିବ ଏଇଟା?
ଏଇଟା 13,000, 14,000 ରହିବ।
କେତେ କେଜି ଅଛି?
ହଁ, କୋଉଠି ହେଲାଣି? ହଁ, ଘର ଆଗରେ କୋଉଠୁ? ହଁ, ହଉ।
ସେ ତାଙ୍କ କଥା ବୁଝିବେ।
ଏଇଟା ଗେଜ୍, ଏଇଟା ରହିବ 22 ଗେଜ୍ ସବୁ 18 ଇଏର, କାହିଁକିନା ତା ଦେହରେ ମୋଡ଼ା ମୋଡ଼ି ବହୁତ ରହୁଛି ତ, ମୁହଁ ମୋଡ଼ା ହବ, ସେ ମୋଡ଼ା ହବ।
18 କେଜି ଇଏଟା?
ହଁ, ସେ ଗୋଡ଼ ଗୁଡ଼ାକ 20 କେଜି ରହିବ।
18 କେଜି ରହିବ?
ନାଇଁ, ଆଦେହରେ 18 କେଜି ନୁହଁ, 22 କେଜି ରହିବ ସେଲ୍ଫ।
22 କେଜି।
ହଁ, କାହିଁକିନା ସେଲ୍ଫ ଯେତେବେଳେ ମୋଡ଼ା ହେଇଯାଉଛି, ସେ ଷ୍ଟ୍ରଙ୍ଗ ହେଇଯାଉଛି।
ସେଟା ତ ଓଜନ ଥିବ ନା?
ହଁ, ନାଇଁ, ଓଜନ ନଥାଏ ଏଇଟା, ମୋଡ଼ା କାମ ତାର ଇଏ ଗୁଡ଼ାକ କାମ ଗୁଡ଼ା ବେଶୀ।
ଟେବୁଲ ଗୁଡ଼ା ଖାଲି 380 ଓଜନ ଆଉ।
ହଁ।
ଯଦି ମୁଁ ଆଜି ରାତିରେ କିମ୍ବା କାଲି କହିଲି, 4-5 ଦିନ ଭିତରେ ଚାରିଟା ଖଣ୍ଡେ ଟେବୁଲ ନହେଲେ କରିଦେବେ ଆଉ।
ଆଜ୍ଞା।
ଭାଇ, ଆପଣଙ୍କ ନମ୍ବରଟା?
ଅଟୋରେ, ଏଇ ଅଟୋରେ ଯିବୁ। ଆମର ନମ୍ବର ଲେଖା ଚାଲିଛି।
ଯାଇଥିଲେ କେତେବେଳେ ଯାଇଛନ୍ତି ନୟାଗଡ଼?
ଆମର ଏବେ ଚେୟାର ଥୁଆ ହେଇଗଲା ଏଠି ଗାଡ଼ିରେ। ଏଇଟା କ'ଣ ଥୁଆ ହେଲା ଏଠି? ଗ୍ୟାସଟା ଥୁଆ ହେଲା ଆମର, ଗ୍ୟାସ୍ ଷ୍ଟାଣ୍ଡ ଏଠି ଥୁଆ ହେଇଗଲା। ତ ଆମେ ଏବେ ଯିବୁ। ଏଇଟା ଆମକୁ ଦେଇଛନ୍ତି ଫ୍ରି।
ତାଙ୍କ ଇଏ।
ତାଙ୍କ ଇଏଟା ଦେଇଛନ୍ତି ଫ୍ରି ଗୋଟେ ଷ୍ଟାଣ୍ଡଟା। ତ ଚାଲନ୍ତୁ, ଆମେ ଏଥିରେ ବସିଲୁ ସବୁ, ଆଉ ଚେୟାର କିଣିବା ପାଇଁ ଯିବୁ। ଚାଲନ୍ତୁ ଯିବା, ଚେୟାର କିଣିବା। ଆଉ ଆରେ ବାପୁ, ଚାଲ ଭିତରକୁ।
ହାଏ।
ହଁ, ଚାଲ।
ନେଇଥିଲେ।
ଯା ଉଠିବ। ହଁ।
ମୁଁ ଏଠି ବସିଲି, ତୁ କୋଉଠି ଅଛୁ?
ଆରେ କାହ୍ନା ଏପଟେ ବସିବ।
ମୁଁ ଯାଉଛି।
ଆଉ ପୁଅ, ତୁ ଏଇପଟେ ବସି ପଡ, ମୁଁ ଏଇପଟେ ବସି ପଡ଼ିବି, ଯା।
ହଁ, ଯା।
ତୁ ଚାଲ ଭିତରକୁ ଯା, ମୁଁ
ହଁ, ଭିତରକୁ ଯା। ଏ ଯାଉନୁ, ଭିତରକୁ ଯା। ରୁନାନ, ତୁ ସିଆଡ଼େ ଚାଲେ। ଝିଅ ଖାଲି
ମଉସା ଆଇଲେଟି?
ନାଇଁ, ଛାଡ଼ି ଆଇଲ।
ଆଉ ଆଗରେ କଣ ତୁ?
ବିହାର ଗାଡ଼ି, ବିହାର। ତୁ ଅଲ୍ ଇଣ୍ଡିଆ ପରମିଟ୍ କରିଦଉଛନ୍ତି। ନାନୀ, ଏଇଟା ଗୋଟେ ଆପାର୍ଟମେଣ୍ଟ କିଣିଦେ।
କେମିତି ଆପାର୍ଟମେଣ୍ଟ? ଏ ଗାଡ଼ି
ଆପାର୍ଟମେଣ୍ଟ ନା ଗାଡ଼ି?
ଆପାର୍ଟମେଣ୍ଟ ପଇସା ଅଛି ପୁଅ।
ଆରେ ସାଗର ଭିଡ଼ିଓ କଲ୍ କରି ନା।
ଏବେ ବାହାରିଲୁ ଚେୟାର କିଣିବା ପାଇଁ, ଚେୟାର ପାଇଁ ଯାଉଛୁ।
ମୁଁ କାଇଁ?
ଦିଶୁ ସମସ୍ତଙ୍କ ମୁହଁରେ। ଚାଲ।
ଟିକେ ଚକୋଲେଟ।
କଣ ଖାଇଛୁ ତୁ?
ପାତୁରା ଚକୋଲେଟ ଆଣିଲୁ ବା।
ସବୁ ଦିଅ, ସବୁ ଚକୋଲେଟ ଦେଇଛନ୍ତି ଦେଖୁନ।
ଆମେ ଯିବା। ଆସ ଆସ ଆସ। ଆରେ ଛୋଟାକୁ କଣ ଛାଡ଼ି ଦେଇକି ଆଇଲେ ଆଡ଼େ? ଆଣିକି ଆ। ଆଉ କଣ ବନ୍ଦ କହୁଥିଲ ତମେ ଆଜି? ଏତେ ଖୋଲା ଅଛି। ଏଇଠି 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 ଏଇଠି। ଏଇ ତା ଭାଇକି ଡାକିଲୁ। ଏଇଟା ଟିକେ ମତେ ଭଲ ଲାଗୁଛି। ତାର ଆସୁ, ଦେଖି ଦେଇକି ଆସିବା ସେଇଟା। ଚାଲ। ହଁ, ସେଇ ଡିଜାଇନଟା ଦେଖି ଭଲ ଲାଗୁଛି। ଏଇଟା ମଜବୁତ ଚେୟାରଟା। ବସୁନା। ନହେଲେ ମଜବୁତ ଆସିବ ବା। ଗୋଟେ ଗଦି ବାଲା ଦେଖଉନ। ଏଇଟା ସାଗର, ଆଡ଼େଇକି ଦେଖା। ଭାଇଙ୍କ ମୋବାଇଲଟା ଆଡ଼ଉନୁ।
ଗଦି ନୁହଁ, ଏଇ ଡିଜାଇନଟା ଆମର ଦରକାର ଥିଲା।
ସେଇଠି, ସେଇଟା ନା, ହେଇଠି ଦେଖ, ହେଇଠି ସେଇଟାରେ ଯୋଉ ଗଦି ପଡ଼ିଥିବ।
ଏଇଠି ଦେଖ।
ଏ ମାଲୋ।
ନା, ଗଦି ନୁହେଁ, ପ୍ଲାଷ୍ଟିକ। ଦେଖେଇବେ ଡିଜାଇନଟା ଭାଇ? ଅଛି, ଅଛି, ଅଛି। ଡିଜାଇନଟା ସେ ଦେଖାନ୍ତୁ, ଅଛି।
ଫାର୍ଷ୍ଟ ଫ୍ଲୋର ଅଛି।
ଚାଲନ୍ତୁ ଯିବା, ଦେଖିବା ଉପର ଫାର୍ଷ୍ଟ ଫ୍ଲୋରରେ ଚେୟାର କ'ଣ ଅଛି। ହଁ, ଏଇଠି ଏଇ ଡିଜାଇନଟା। ଏରା କେତେ ଲେଖେ କ'ଣ ଆସିବ?
50 ଅଛି, ତାପରେ ଡିସକାଉଣ୍ଟ ହବ।
ହୁଁ, ଏଇ ଚେୟାରଟା ଗୋଟେ, ଏଇଟା ଧରିକି ଆସିଲୁ ଭାଇକି ଦେଖେଇ ଆଣେ।
ଫଟୋ ଉଠେଇବି।
ଏଇଟା ନେଇ ହବନି ତଳକୁ?
ତୁମ ଯୋଉଠି ଏଇଟା ଅଛି।
ସେଇ ଏକା ବା ଦିଟା ଯାକ।
ନା, ଏକା ନୁହେଁ। ଏଇଟା ଅଲଗା ଅଛି।
ଦେଖି।
ଡିଜାଇନ ଟିକେ ଅଲଗା।
ରେଞ୍ଜ ଅନୁସାରେ ଏଇଟା ଅଲଗା ଆଉ।
ନାଇଁ।
ଏଇଟା ବୋଧେ ସୋଫା ବ୍ୟବହାର କରିବା ଜିନିଷ।
ସୋଫା କମ୍।
ଏଇଟା କେତେ ଟଙ୍କା ରହୁଛି?
25,500।
ଡିସକାଉଣ୍ଟ ନାହିଁ?
ତା ଭିତରେ ଅଛି।
ଏରା ଆମେ ଏଇନୁ କ'ଣ କରିବା? ଏରା ଅଯଥା କିଣିନୁ, ଏରା କିଣା ହେଲା ଏତେ ଟଙ୍କା ଲେଖା। ଏଇଥିରୁ ଖାଲି ଚେୟାର ଅଛି। ଆ ଆ ଆସ ଭାଇକି ଦେଖିବା। ଏଇ ଚେୟାରଟା ଆଣିକି ଆସି, ଏଇ ଚେୟାରଟା ଆଣିକି ଆସି, ଦିଟା ଯାକ ଦେଖିବା ଭାଇ।
25,500।
ଠାକୁର ମାନେ ଥୋଇବା ପାଇଁ।
କାହ୍ନା ପାଇଁ ନା, କାହ୍ନା ରହିବା ପାଇଁ ଭଲ ହେଇଛି ଯେ। ଏଇରା କେତେ ପଡ଼ିବ?
ହେଲା ପ୍ଲାଏ।
ବୋର୍ଡର ତ।
ଏଇଟା।
ଏ ଫୋଲ୍ଡିଂ ଚେୟାର ବାଲା ରଖାହେଇନି ତଳେ?
ସୁପ୍ରିମରେ ହବ, ଲୁହା ବାଲା।
ବାଲା ଅଛି, କେତେ ପଡ଼ିବ?
ସେଇଟା ଗୋଟେ ଅଛି 1450, ଗୋଟେ ଅଛି।
ସରିଗଲା ତ ଚେୟାର କିଣା ହେଲା ଏ ଦୋକାନରୁ।
କଟାକଟି ରେଟ୍ ହେଲେ ଆମ
କେତେ ଟଙ୍କା ପଡ଼ିଲା?
2600 ଟଙ୍କା।
ନାଇଁ ମ, ଆପଣଙ୍କ ପାଖରେ ଆମେ ଆଜ୍ଞା ଆସିଲୁ, ଆମେ ଆପଣ ଯୋଉଠି ଇଏ କରନ୍ତୁ। କହୁଛନ୍ତି ସବୁବେଳେ କାଇଁ ପାଣି ନାହିଁ, କିଛି ନାହିଁ।
ଇଏ ଆଗ ଆସିକି ପହଞ୍ଚିଗଲୁ।
ଏବେ ଆସ ଦେ ଆଣ।
ଓହ୍ଲଉନୁ ତୁ, ଓହ୍ଲେଇଲେ ସିନା।
ଓଲା ଓଲା।
କାନେ ଓହ୍ଲାଉନୁ, ଆଉ କଣ ଲେଟ୍ କରୁଛୁ?
ଝିଅ ଖାଲି ଆସିକି ଖାଲି କାନ୍ଦିଲାଣି।
ଏଇଟା ହେଇଛି।
ସବୁ ଆଇଲୁ ସତା।
ମାଡୁଛି, ଆଡୁଛି ତ ମାସରି ମାଡୁଛି। ହଁ, ଏଇଠି ଏଇଠି।
ଆସ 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 ଆ। ଯା ଘରକୁ ଚାଲ। ରିପୋର୍ଟ ଫିପୋର୍ଟ ସବୁ ଆଣେ। ଭାଇଙ୍କର ଝିଅର ଯୋଉ ରିପୋର୍ଟଟା ଥିଲା, ଏଥିରେ ଭାଇଙ୍କ ରିପୋର୍ଟ ଥିଲା। ଆମେ
ଏତିକି କାନ୍ଦ।
କାଲି ରାତିରେ ଆସିଲା ବେଳକୁ ଡେରି ହେଇଗଲା, ସେଥିପାଇଁ ଆମେ ସକାଳୁ ସକାଳୁ ବ୍ଲଗ୍ଟି ଶେଷ କରିବା। ତ ମୁଁ ଏବେ ଆଫ୍ରେସ୍ ପିଉଛି। ଆପଣମାନଙ୍କୁ ଯଦି ମୋର କାଲିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।